କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପ୍ରଧାନପଡ଼ା ଗ୍ରାମ ପଞ୍ଚାୟତ ବଡ଼ହଲପଡ଼ା ଗ୍ରାମର ବିଭୂତିଭୂଷଣ ଦାସ ଓ ସ୍ନେହଲତା ଦାସଙ୍କ ଜ୍ୟେଷ୍ଠ ପୁତ୍ର ସମ୍ବିତ ସାଗର ଏମ୍ସ ଦିଲ୍ଲୀରୁ ସର୍ବଭାରତୀୟ ସ୍ତରରେ ମନୋନୀତ ହୋଇ 11 ଦିନିଆ ଆମେରିକା ଗସ୍ତରେ ଅଛନ୍ତି। America Society of Nuclear Cardiology ସେମିନାରରେ ନିଜ ସନ୍ଦର୍ଭ ପ୍ରସ୍ତୁତ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ବର୍ତ୍ତମାନ ସମୟରେ ହୃଦ୍ଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ତାହା କିପରି ବିନା କଷ୍ଟରେ ଠିକ୍ ଭାବେ ନିରୂପଣ ହୋଇପାରିବ, ତାହା ଉପରେ ପେଟ୍ ସ୍କାନ୍କୁ ଉଦ୍ଭାବନ କରିପାରିଛନ୍ତି। ଏହି ପରୀକ୍ଷଣ ଯଦି ସଫଳ ହୁଏ, ତେବେ ହୃଦୟର ମାଂସପେଶୀର କାର୍ଯ୍ୟଦକ୍ଷତା ଓ ରକ୍ତ ସଞ୍ଚାଳନ କ୍ଷମତା ଅତି ସୁଚାରୁ ରୂପେ ନିରୂପଣ କରାଯାଇପାରିବ। ଏହାଦ୍ୱାରା ହୃଦୟଜନିତ ରୋଗୀ ବହୁ ମାତ୍ରାରେ ଉପକୃତ ହେବେ। ଏହା ପୂର୍ବରୁ ଡକ୍ଟର ସମ୍ବିତ ଭିଏନା, ଅଷ୍ଟ୍ରିଆ, ରୋମ୍ ଓ ଦକ୍ଷିଣ କୋରିଆ ଗସ୍ତ କରି ନିଜ ସନ୍ଦର୍ଭ ପ୍ରସ୍ତୁତ କରି ଦେଶ ଓ ବିଦେଶରେ ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି। ପିଲାଟି ଦିନରୁ ତାଙ୍କର ବୁଦ୍ଧିମତାର ପରିଚୟ ମିଳିପାରିଥିଲା। ସେ ଏକା ସମୟରେ ଆଇଆଇଟି, ନାଇଜର ଏବଂ ମେଡିକାଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ପରିବାରର ଇଚ୍ଛାକୁ ସମ୍ମାନ ଜଣାଇ ମେଡିକାଲ ଏମ୍ସରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ଅବସ୍ଥିତ ଅଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।